ବୁଟକୁ ଏହିପରି ଚଟପଟା ଆକାରରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସି ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବୁଟର ଏଇ ରେସିପିଟା ବନେଇଲା ବେଳେ ଆପଣ ମୁଁ ଯେମିତି ବନେଇଛି ସେମିତି ବନାନ୍ତୁ, ଦେଖିବେ ଚଟପଟା ବୁଟ ଭଳି ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଭାତ ସହିତ କିମ୍ବା ଖାଲିରେ ବି କିମ୍ବା ମୁଢ଼ି ସହିତ ବି ଖାଇପାରିବେ। ବର୍ତ୍ତମାନ ଆସନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବୁଟକୁ ରାତି ସାରା ବତୁରେଇକି ରଖିଦେଇଥିଲି। ବୁଟ ଗୁଡ଼ିକ ଆମର ଭଲ ଭାବେ ବତୁରି ଯାଇଛି। ବର୍ତ୍ତମାନ ପ୍ରେସର କୁକରରେ ଆମେ ଏଇ ବୁଟ ଗୁଡ଼ିକୁ ବଏଲ୍ କରିବା। ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଲି, ତା ସହିତ ଏଇ ବୁଟକୁ ଏଥିରେ ଆଡ଼୍ କରିବା। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ପ୍ରେସର କୁକରକୁ ଆମେ ବସେଇଦେବା। ବୁଟ ଆମର ଟିକେ ଭଲ ଭାବରେ ସିଝିବା ଦରକାର। ବୁଟ ଚଟପଟାରେ ନ ସିଝିଲେ ବୁଟ ଚଟପଟାଟା ଭଲ ଲାଗିବ ନାହିଁ। ବୁଟ ଗୁଡ଼ିକ ଆମର ସିଝି ହୋଇ ଆସିଗଲା। ଦେଖନ୍ତୁ, ଏହିପରି ଭାବରେ ଆମର ବୁଟ ଗୁଡ଼ିକ ସିଝିବା ଦରକାର। ବର୍ତ୍ତମାନ ଏଇ ବୁଟର ଚଟପଟାରେ ପକାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ତା ସହିତ କିଛି କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର, ଅଦା ରସୁଣକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଳ୍ପ। ବର୍ତ୍ତମାନ ଏଗୁଡ଼ିକ ଆମର ପଡ଼ିବ ସେ ବୁଟ ଚଟପଟାରେ। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଥିଲି। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇ ଦେଇଥିଲି। ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ 1 ଚାମଚ ଜିରା ପକାଇବା, ତା ସହିତ କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ରକୁ ଆଡ଼୍ କରିବା। ତାପରେ ଆମେ ସେଥିରେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ ସେଟାକୁ ଦେବା। ଦେଇସାରିଲା ପରେ ଭଲ ଭାବେ ଭାଜି ହୋଇଗଲାଣି। ଆମେ ପିଆଜ ଗୁଡ଼ିକୁ ବର୍ତ୍ତମାନ ପକାଇକି ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏହି ବୁଟ ଚଟପଟାରେ ପିଆଜର ପରିମାଣଟା ଟିକେ ଅଧିକା ରଖିବେ, ତାହେଲେ ବୁଟ ଚଟପଟାଟା ଆମର ଭଲ ଲାଗିବ। ଦେଖନ୍ତୁ, ପିଆଜ ଆମର ଭାଜି ହୋଇ ଆସୁଛି। ଏଇ ସମୟ ଭିତରେ ଆମେ ଏଥିରେ କିଛି ପରିମାଣର ଲୁଣ ଦେବା। ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତାକୁ ଲକ୍ଷ୍ୟ କରି ଏଠି ଆମକୁ ଲୁଣ ଦେବାକୁ ପଡ଼ିବ। ତାପରେ ଆଉ ଟିକେ ସ୍ପାଇସି ଲାଗିବା ପାଇଁ ମୁଁ ଏଠି ଲଙ୍କା ପାଉଡ଼ର ହାଫ୍ ଚାମଚ ୟୁଜ୍ କରୁଛି। ବର୍ତ୍ତମାନ ଆମର ସବୁତକ ଜିନିଷ ଭଲ ଭାବରେ ଭାଜି ହୋଇ ଆସିଲାଣି। ଚାଲନ୍ତୁ, ଯେଉଁ ବୁଟ ଆମେ ବଏଲ୍ କରିକି ରଖିଥିଲେ ସେ ବୁଟ ଏଥିରେ ଆଡ଼୍ କରିବା ଏବେ। ଦେଖନ୍ତୁ, ବୁଟ ଆମର ଆଡ଼୍ ହୋଇଗଲା। ଭଲ ଭାବେ ମିଶେଇଦେବା। ମିଶେଇକି ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦେବା। ଏଇ ବୁଟ ଚଟପଟାରେ ଟୋଟାଲି ଆମର ଗ୍ରେଭି ଆକାରର କିଛି କୌଣସି ପ୍ରକାର ପାଣି ରହିବ ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହୋଇଗଲା ବୁଟ ଚଟପଟା।